ମୁଁ ଜାଣିଛି ସତ କଣ। ରିୟା ମୋର ନିକଟତର ହେବାକୁ ଚାହୁଁଥିଲେ, ଏ ରିଷଭ ପାଖକୁ ନୁହେଁ। ସେ ଆମ ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ନିଶାର ସାହାରା ନେଲେ। ହେଲେ ଭୁଲରେ ସେ ନିଜେ ପିଇଦେଲେ।
ଭାଇ,
ଆମେ ଦୁହେଁ ଖୁସିରେ ନାଚୁଥିଲୁ, ଗାଉଥିଲୁ, ହସୁଥିଲୁ, ବହୁତ ଖୁସି ଥିଲୁ। ଆଉ ତମେ ସେ ସୁଯୋଗର ଫାଇଦା ଉଠେଇଲ ରିଷଭ, ତମେ ସେ ସୁଯୋଗର ଫାଇଦା ଉଠେଇଲ। ଆଉ ତମେ ରିୟାଙ୍କୁ ରୁମ୍ ଭିତରୁ ଟାଣି ଆଣି ବାହାରକୁ ନେଇ ଆସିଲ ଆଉ ବାହାର ପଟୁ କବାଟ ବନ୍ଦ କରିଦେଲ। କେମିତି ସାହସ ହେଲା, କେମିତି ସାହସ ହେଲା ମୋ ରିୟାଙ୍କ ସହିତ ଏମିତି ବ୍ୟବହାର କରିବାକୁ? ଆରେ ଛାଡ଼, କେମିତି ସାହସ ହେଲା ତମର? କୁହ।
ରହିଯା, ରହିଯା।
ଛାଡ଼, ଛାଡ଼, କୁହ, କୋଉ ସାହସରେ ତମେ ରିୟାଙ୍କ ସହିତ ଏମିତି ବ୍ୟବହାର କଲ? କୁହ।
ଭାଇ, ନାଇଁ ଭାଇ, ଛାଡ଼ିଦିଅ, ବହୁତ ହେଇଗଲା ଭାଇ, ରହିଯାଅ।
କହ, କାହିଁକି ଏମିତି କଲୁ? କହ।
ଆରେ ମୋର
ରିୟା ନିଜେ ମଦ ପିଇଥିବ, ସିଦ୍କୁ କ୍ଷୀରରେ ବି ମିଶେଇ ଦେଇଥିବ, ଆଉ ରିଷଭ ତାକୁ ନ ଜାଣିକି ପିଇ ଦେଇଥିବେ।
ଦେଖ ଭାଇ, ଆରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ଯାଇଥିଲି କ୍ଷୀର ପିଇବାକୁ, ଆଉ ମୁଁ ଜାଣିନଥିଲି ସେଥିରେ ମଦ ମିଶିଛି ବୋଲି। ତାପରେ କ'ଣ ହେଇଛି ମୁଁ କିଛି ବି ଜାଣିନି।
ବାସ୍, ଆଉ କୌଣସି ଡିସ୍କସନ୍ ଦରକାର ନାହିଁ। ମୁଁ ଯାହା ଭାବୁଛି ଏଇଟା ଉଭୟ ପକ୍ଷରେ ଭ୍ରମ ହେଇଛି। ଶୁଣ, କାଲି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି, ତେଣୁ ସମସ୍ତେ ନିଜ ନିଜ ରୁମ୍କୁ ଯାଅ। ଆଉ ସକାଳୁ ସବୁ କିଛି ଭୁଲି ଯାଇ ରେଡ଼ି ହେଇକି ରୁହ। ଚାଲ ସମସ୍ତେ।
ରିୟା, ରିୟା, କାନ୍ଦନି, ଆସ। ଆରେ ଆରେ।
ମତେ କ୍ଷମା କରିଦିଅ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ସତରେ ଜାଣିନଥିଲି ସେ ରିଷଭ ଥିଲେ ବୋଲି। ମୁଁ ନିଶାରେ ଥିଲି, ମତେ ଲାଗିଲା ତମେ ବୋଲି।
ମୁଁ ଜାଣି ଶୁଣି ତମକୁ କେବେ ବି ଧୋକା ଦେଇପାରିବିନି, ମତେ ବିଶ୍ୱାସ କର। କ୍ଷମା କରିଦିଅ ମତେ, ପ୍ଲିଜ କ୍ଷମା କରିଦିଅ।
ରିୟା, ରିୟା, ମୁଁ ଜାଣିଛି ତମେ ସତ କହୁଛ, ତମର କିଛି ବି ଭୁଲ ନାହିଁ। ଆଉ ଏ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ସେ ରିଷଭ ହିଁ ତମ ଦୁର୍ବଳତାର ଫାଇଦା ଉଠେଇଛି। କିନ୍ତୁ ଏବେ ସବୁ ଠିକ୍ ହେଇଯିବ, କାହିଁକିନା ମୁଁ ପରା ଆସିଯାଇଛି। କାନ୍ଦନି, ଦେଖିବ ସବୁ ଠିକ୍ ହେଇଯିବ।
ରିଷଭ, ଦେଖ, ମୁଁ ତମକୁ ଅଏଣ୍ଟମେଣ୍ଟ ଲଗେଇ ଦଉଛି।
ସବୁ କିଛି ଦରକାର ନାହିଁ, ତମେ ଯାଅ। ଦିଆଦୀପ, ଦେଖ, ମୋର ଲଗେଇବାର ନାହିଁ, ମୁଁ ଲଗେଇବିନି ସେଗୁଡ଼ା, ପ୍ଲିଜ୍ ପ୍ଲିଜ୍। ଦିଆଦି, ଏଇଟା କି ଅଏଣ୍ଟମେଣ୍ଟ ପଡୁଛି କାହିଁକି?
ରିଷଭ, ଇଏ ହେଉଛି ୱାର୍ଣ୍ଣିଂ ବାଲା ଅଏଣ୍ଟମେଣ୍ଟ। ତୁମ ଖଣ୍ଡିଆ ଭଲ କରିଦବ, ହେଲେ ଭଲ ହବା ଯାଏ ପୋଡ଼ୁଥିବ। ଆଉ ଇଏ ହେଉଛି ଖାଲି ନମୁନା। ରିୟା ଆଉ ସିଦ୍ ମଝିରେ ଯଦି ନେକ୍ସଟ ଟାଇମ୍ ତମେ ପଶିବାକୁ ଚେଷ୍ଟା କରିବ ନା, ତାହେଲେ ମୋଠୁ ଖରାପ କେହି ହବନି। ସିଦ୍ ତ ଖାଲି ତମକୁ ବାଡ଼ିରେ ମାରିଥିଲେ, କିନ୍ତୁ ମୁଁ ଆଉ ଆୟାନ ତମକୁ ଛୁରୀରେ ମାରିଦେବୁ।
ଦିଆ, କ'ଣ ଭାବୁଛ? ଏତେ ଟେନସନ୍ କ'ଣ ପାଇଁ?
ବାସ୍ ଏମିତି ଆୟାନ, ଆଜି ଦିନଟା ବହୁତ ଇମୋସନାଲ ଥିଲା। ରୁଚି ପାଇଁ ମୁଁ ବହୁତ ଖୁସି, ହେଲେ ସେ ସ୍ୱପ୍ନ।
ଦିଆ, ତମେ ଯୋଉ ସ୍ୱପ୍ନ ଦେଖିଥିଲ ସେ ସ୍ୱପ୍ନ ଯେତେ ଭୟଙ୍କର ଥାଉ ପଛେ, ମତେ ଲାଗୁଛି ସେଥିରେ କିଛି ଗୋଟେ ସଂକେତ ଥିଲା।
ସଂକେତ? କ'ଣ ପାଇଁ ସଂକେତ ଆୟାନ?
ମେ ବି ମତେ ଲାଗୁଛି ଦିଆ, ତମେ ପ୍ରେଗନେଣ୍ଟ ଅଛ, ଆଉ ସେଇଥିପାଇଁ ତମେ ଛୁଆ ବିଷୟରେ ସ୍ୱପ୍ନ ଦେଖିଥିଲ। ଦିଆ, ଆମ ଦି ଜଣଙ୍କର ଭଲ ପାଇବାର ପରିଣାମ ଇଏ। ବହୁତ ଜଲ୍ଦି, ବହୁତ ଜଲ୍ଦି ଆମେ ଗୋଟେ ଫ୍ୟାମିଲି ଆରମ୍ଭ କରିବାକୁ ଯାଉଛେ।
ଆୟାନ, ତମ କଥା ଯଦି ସତ ହେଇଥିବ ତାହେଲେ ଆମ ଏ ଘରେ ଖୁସିର ଲହରୀ ଖେଳିଯିବ।
ଦିଆ, ଆମେ ଗୋଟେ କାମ କରିବା, କାଲି ସକାଳ ହେବା ମାତ୍ରେ ଆମେ ଆଗ ଡକ୍ଟରଙ୍କ ପାଖକୁ ଯିବା, ସେଠି ସବୁକିଛି ଜଣା ପଡ଼ିଯିବ।
And by the way, evening ସୁଦ୍ଧା ରିପୋର୍ଟ ବି ଆସିଯିବ।
ଆୟାନ, ତମେ ସାଥିରେ ଥିଲେ ସବୁ କଷ୍ଟ ସହଜ ହେଇଯାଏ। ଆଉ ଯଦି ତମ କଥା ସତ ହେଇଥାଏ, ତାହେଲେ ମୁଁ ଏ ଦୁନିଆର ସବୁଠୁ ସୌଭାଗ୍ୟବତୀ ସ୍ତ୍ରୀ ହେବି।
ଆଉ ମୁଁ ହେବି ଏ ଦୁନିଆର ସବୁଠୁ ଭାଗ୍ୟବାନ ସ୍ୱାମୀ। ଦିଆ, ଆମେ ଦି ଜଣ ମିଶିନା ଆମ ଛୁଆକୁ ବହୁତ ଭଲ ପାଇବା ଦେବା। ଦିଆ, ତମେ ଜମାରୁ କିଛି ବି ଚିନ୍ତା କର ନା। ଆମେ ସାଙ୍ଗ ହେଇକି ସବୁ କିଛି ଫେସ୍ କରିବା। ତମେ ଜମା ଭୟ କର ନା, ହେଲା?
ହଁ ଆୟାନ।
ଜମା ବି ଜମା ଭୟ କରିବା ଦରକାର ନାହିଁ। ମୁଁ ଅଛି ତମ ସାଙ୍ଗରେ, ହେଲା? କିଛି ବି ଟେନସନ୍ ନେବା ତମ ଦରକାର ନାହିଁ।
ନାଇଁ ଆୟାନ, ମୁଁ ଜମା ବି ଡରୁନି।
ହଁ, ମୁଁ ତ ସେୟା ହିଁ କହୁଛି ଦିଆ, ଜମା ଜମା ଚିନ୍ତା କରନି, ଡରିବାର ଜମା କିଛି ବି ନାହିଁ, ଜମା ଡର ନାହିଁ।
ଏ ଆୟାନ ନା ନିଜେ ଡରୁଛନ୍ତି, କିନ୍ତୁ ମୋତେ ସାହସ ରଖିବାକୁ କହୁଛନ୍ତି। ଏତେ ଭୋଳା ଏ ମଣିଷଟା। ତମେ ମୋ ସହିତ ଅଛ ନା ଆୟାନ, ମୁଁ ଆଦୌ ବ୍ୟସ୍ତ ହଉନି।
Diya madam, Ayan sir, doctor ଆପଣଙ୍କୁ ୱେଟ୍ କରିଛନ୍ତି।
କାଲି ରାତିରେ ମୁଁ ପୁରା ମୋ ଲକ୍ଷ୍ୟ ପାଖରେ ଥିଲି, କିନ୍ତୁ ସବୁ କିଛି ଏପଟ ସେପଟ ହେଇଗଲା କେବଳ ସେ ସିଟ୍ ପାଇଁ।
କ'ଣ ହେଲା ମାଇ ଲଭ୍, ନିଦ ଆସୁନି?
ଅଦିତି, ଏଇଟା ଉଠିବା ଟାଇମ୍, ଶୋଇବା ଟାଇମ୍ ନୁହଁ।
ରିଷଭ, କାଲି ରାତିରେ ଯାହା ଘଟିଥିଲା ତାକୁ ଭୁଲିଯାଅ। ତମେ ତ ମୋତେ ହିଁ ଚାହଁ, ଆଉ ଏଇଟା ସତ। ତମେ କାଲି ସେଇଟା ପ୍ରୁଭ୍ କରିଛ। ନିଶାରେ କାଲି ସେ କ୍ୟାରେକ୍ଟରଲେସ୍ ଝିଅ ମୁହଁରେ ମୁଁ ହିଁ ଦେଖାଯାଉଥିଲି।
ଅଦିତି, ପ୍ଲିଜ୍ ୟାର, ସେସବୁ ବେକାର କଥା ଛାଡ଼ ଆଉ ଉଠିଯାଅ।
ଚାଲ, ଆମେ ଏବେ ସତରେ ସେଇଆ କରିବା ଯାହା ତମେ କାଲି ରିୟା ସାଙ୍ଗରେ କରିବାକୁ ଯାଉଥିଲ।
ଅଦିତି, ପ୍ଲିଜ୍, ତମେ ଉଠିଯାଅ, ବହୁତ ଟାଇମ୍ ହେଲାଣି।
ଆରେ ବାବା, ପ୍ଲିଜ୍ ନା ରିଷଭ, ଆଉ ଟିକେ ଲେଟ୍ ହବ ତ ହଉ, ମୋର ତ ତମ ବାହୁରେ ଶୋଇବାର ଇଚ୍ଛା ଅଛି।
ହେଇଗଲା, ହେଇଗଲା, ନିଦ ଭାଙ୍ଗିଗଲା ତ? ନା ଆଉ ଗୋଟେ ଡୋଜ୍ ଦରକାର? ନାଇଁ ନାଇଁ, କୁହ। ନିଦ ଯଦି ତମର ଛାଡ଼ିନି, ତାହେଲେ ଆଉ ଗୋଟେ ଥପ୍ପଡ଼ ଦେବି, ସବୁ ନିଦ କମ୍ପ୍ଲିଟଲି ଛାଡ଼ିଯିବ। ଚୁପଚାପ ଯାଅ ଆଉ ମୋ ପାଇଁ ଚା କରିକି ନେଇକି ଆସ, ଯାଅ।
I am sorry, test ରିପୋର୍ଟରୁ ଜଣାପଡ଼ୁଛି ଆପଣ ଏବେ ପ୍ରେଗନେଣ୍ଟ ନାହାନ୍ତି। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଆପଣ ତ ଛୁଆ ପାଇଁ ଏପର୍ଯ୍ୟନ୍ତ ପ୍ଲାନିଂ ହିଁ ଆରମ୍ଭ କରିନାହାନ୍ତି। ଛୁଆ ପାଇଁ ଆପଣ ଉଭୟଙ୍କୁ ବହୁତ କିଛି ପ୍ଲାନିଂ କରିବାର ଅଛି, ଆଉ ସେଥିପାଇଁ ଯାହା ଯାହା ସବୁ ଦରକାର ଆଉ ଯେଉଁ ଯେଉଁ ଟେଷ୍ଟ ସବୁ ଦରକାର ମୁଁ ଆପଣଙ୍କୁ କହିବି। ହୁଏତ କିଛି ଇସ୍ୟୁ ଥାଇପାରେ, କିନ୍ତୁ ଆପଣଙ୍କୁ ପ୍ଲାନିଂ ହିସାବରେ କେୟାର ନେଲେ କନସିଭ୍ କରିବାରେ କିଛି ବି ଅସୁବିଧା ହେବନି। ଯେମିତିକି ଆପଣଙ୍କ ଶରୀରରେ କୌଣସି ଭିଟାମିନ୍ର କମ୍ ଅଛି କିମ୍ବା ମିନେରାଲ୍ସର ଅଭାବ ଅଛି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଡକ୍ଟର, ଆମେ ଦୁହେଁ ସବୁକିଛି ପାଇଁ ପ୍ରସ୍ତୁତ ଅଛୁ। ଆପଣଙ୍କର ଯାହା ବି ଟେଷ୍ଟ କରିବାର ଅଛି ଆପଣ କରନ୍ତୁ। ଆମେ ବାସ୍ ଏଇଆ ଜାଣିବାକୁ ଚାହୁଁଛୁ କି ଛୁଆ ପିଲା ହେବାରେ କୌଣସି ପ୍ରକାର କିଛି ସମସ୍ୟା ନାହିଁ ତ?
ଚିନ୍ତା କରନ୍ତୁନି ମିଷ୍ଟର ରାୟନ, ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଟେଷ୍ଟର କିଛି ସିଡ୍ୟୁଲ୍ ପ୍ରିପେୟାର କରିଛି। ଯଦି କିଛି ପ୍ରୋବ୍ଲେମ୍ ଥାଏ ଆମେ ନିଶ୍ଚୟ ତାର ସଲ୍ୟୁସନ୍ ବାହାର କରିବା।
The hell? କ'ଣ ଏସବୁ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆରେ ଅଦିତି, ଆରେ ମୁଁ ରିଷଭ।
ଚୋର, ଚୋର!
ମୁଁ
କିଏ ତୁ? କିଏ ତୁ? ଚୋର, ଚୋର, ବଞ୍ଚାଅ ମତେ! କିଏ ତୁ?
ଅଦିତି, ମୁଁ ୟାର।
ଚୋର, ବଞ୍ଚାଅ ମତେ! ଚୋର, ବଞ୍ଚାଅ ମତେ! କିଏ କୋଉଠି ଅଛ?
ରିଷଭ, ଆରେ ରିଷଭ! ଉଡ଼ିଦେଲେ ମୋ ହାତଟା ପୁରା।
ସରି ସରି ରିଷଭ, ମୁଁ ତମକୁ ଚିହ୍ନି ପାରିଲିନି। ମତେ ଲାଗିଲା ଘରେ ଚୋର ପଶିଯାଇଛି। ମୁଁ ତମକୁ ବିଲକୁଲ ବି ଜାଣିପାରିଲିନି। I am really sorry Rishabh, sorry. ହେଲେ ତମେ ଏମିତି କଳା ବୋଳି ହେଇକି କ'ଣ ପାଇଁ ଆସିଛ? ମୁଁ
ଆରେ ଆରେ ଆରେ, କ'ଣ ହେଲା? ସବୁ ଠିକ୍ ତ? ଲାଗୁଛି ନିଶ୍ଚୟ ତମ ସହିତ କିଏ ଗୋଟେ ମଜାକ କରୁଛି। ହଉ ଚାଲ, ମୁଁ ତମକୁ ସଫା କରିବାରେ ହେଲ୍ପ କରିଦେଉଛି।
ସରି ରିଷଭ, ସରି, ମୋର ଭୁଲ ହେଇଯାଇଛି। ମୁଁ ଜାଣିକି ଏସବୁ କରିନି।
ରାଜଯୋଗ, ରାଜଯୋଗ, ରାଜଯୋଗ।